ସରକାରୀ ବାବୁ ଦୁର୍ନୀତି କରି ଧରାପଡ଼ୁଥିବା ପ୍ରସଙ୍ଗକୁ ଉଦାହରଣ ଦେଇ ନବନିଯୁକ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଜି ଯେଉଁମାନେ ନୂଆ ନିଯୁକ୍ତି ପାଉଛନ୍ତି ସେମାନେ ଦୁର୍ନୀତି କରି ଟିଭି ଆଉ ଖବରରେ ନ ଆସନ୍ତୁ। ନିଯୁକ୍ତି ମେଳାରେ ସରକାରୀ ଅଧିକାରୀଙ୍କ ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ଚଢ଼ାଉରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟରେ ସାଇତିକି ରଖିଥିଲେ। ସରକାରୀ ଅଧିକାରୀମାନଙ୍କଠାରୁ ପୁଳା ପୁଳା ପ୍ଲଟ୍, ଟଙ୍କା ଏବଂ ସୁନା ବାହାରୁଛି। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି। ଦୁର୍ନୀତି ବିରୋଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ରହିଛି। ଏଇଭଳି କହି ନୂଆ ଅଧିକାରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜଣେ ଯାଉଛି, ଜଣେ ସାଧାରଣ ଲୋକ ଦେଖା ଦଉନାହାନ୍ତି, କହିଲେ ଆର ମାସକୁ ଆସିବ, ଦେଖିବା ଦେଖିବା, ପରେ ଆସିବ। ଇଏ କଥା ଯେମିତି ନ ହୁଏ, ସେଥିପାଇଁ ମୁଁ ତିନୋଟି ସୁଶାସନ ଦିବସ ଅବସରରେ କ'ଣ କହିଲି ଆପଣମାନଙ୍କୁ? ପ୍ରଥମଟା କ'ଣ? ସ୍ୱଚ୍ଛତା। ଦ୍ୱିତୀୟ ଦେଖ, ଭୁଲିଗଲେ କ'ଣ? ଉତ୍ତରଦାୟିତ୍ୱ। ମୁଁ ଦାୟୀ, ଏ କାମ କରିନପାରିଲେ ମୁଁ ଦାୟୀ, ମୁଁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ଯାହା ଦଣ୍ଡ ଦେବା ପାଇଁ ମୋ ଅଧିକାରୀ ଦେବେ, ମୁଁ ରେଡ଼ି। ଉତ୍ତରଦାୟିତ୍ୱ ସେଇଟା। ଆଉ ତୃତୀୟ କଥାରେ କ'ଣ କହୁଥିଲି? ଯେଉଁ ଅଭିଯୋଗ ସବୁ, ସମସ୍ୟା ସବୁ ଆସିବ, ତାକୁ ତ୍ୱରିତ ସମାଧାନ କରିବା।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ସରକାରୀ ବାବୁ ଦୁର୍ନୀତି କରି ଧରାପଡ଼ୁଥିବା ପ୍ରସଙ୍ଗକୁ ଉଦାହରଣ ଦେଇ ନବନିଯୁକ୍ତ ସରକାରୀ ଅଧିକାରୀ ଏବଂ କର୍ମଚାରୀଙ୍କୁ ତାଗିଦ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଆଜି ଯେଉଁମାନେ ନୂଆ ନିଯୁକ୍ତି ପାଉଛନ୍ତି ସେମାନେ ଦୁର୍ନୀତି କରି ଟିଭି ଆଉ ଖବରରେ ନ ଆସନ୍ତୁ। ନିଯୁକ୍ତି ମେଳାରେ ସରକାରୀ ଅଧିକାରୀଙ୍କ ଦୁର୍ନୀତିକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭିଜିଲାନ୍ସ ଚଢ଼ାଉରେ ଧରାପଡ଼ିଥିବା ଅତିରିକ୍ତ ତହସିଲଦାର ଜିତେନ୍ଦ୍ର ପଣ୍ଡାଙ୍କ ଉଦାହରଣ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଆଡିସନାଲ ତହସିଲଦାର 75 ଲକ୍ଷ ଟଙ୍କା ଖଟରେ ସାଇତିକି ରଖିଥିଲେ। ସରକାରୀ ଅଧିକାରୀମାନଙ୍କଠାରୁ ପୁଳା ପୁଳା ପ୍ଲଟ୍, ଟଙ୍କା ଏବଂ ସୁନା ବାହାରୁଛି। ରାଜ୍ୟରେ ଦୁର୍ନୀତି ନିବାରଣ ସଂସ୍ଥା ଜୋରସୋରରେ କାମ କରୁଛି। ଦୁର୍ନୀତି ବିରୋଧରେ ସରକାରଙ୍କର ଶୂନ୍ୟ ସହନଶୀଳତା ନୀତି ରହିଛି। ଏଇଭଳି କହି ନୂଆ ଅଧିକାରୀଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଜଣେ ଯାଉଛି, ଜଣେ ସାଧାରଣ ଲୋକ ଦେଖା ଦଉନାହାନ୍ତି, କହିଲେ ଆର ମାସକୁ ଆସିବ, ଦେଖିବା ଦେଖିବା, ପରେ ଆସିବ। ଇଏ କଥା ଯେମିତି ନ ହୁଏ, ସେଥିପାଇଁ ମୁଁ ତିନୋଟି ସୁଶାସନ ଦିବସ ଅବସରରେ କ'ଣ କହିଲି ଆପଣମାନଙ୍କୁ? ପ୍ରଥମଟା କ'ଣ? ସ୍ୱଚ୍ଛତା। ଦ୍ୱିତୀୟ ଦେଖ, ଭୁଲିଗଲେ କ'ଣ? ଉତ୍ତରଦାୟିତ୍ୱ। ମୁଁ ଦାୟୀ, ଏ କାମ କରିନପାରିଲେ ମୁଁ ଦାୟୀ, ମୁଁ ସ୍ୱୀକାର କରିବା ପାଇଁ ପଡ଼ିବ। ମୋତେ ଯାହା ଦଣ୍ଡ ଦେବା ପାଇଁ ମୋ ଅଧିକାରୀ ଦେବେ, ମୁଁ ରେଡ଼ି। ଉତ୍ତରଦାୟିତ୍ୱ ସେଇଟା। ଆଉ ତୃତୀୟ କଥାରେ କ'ଣ କହୁଥିଲି? ଯେଉଁ ଅଭିଯୋଗ ସବୁ, ସମସ୍ୟା ସବୁ ଆସିବ, ତାକୁ ତ୍ୱରିତ ସମାଧାନ କରିବା।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।